ବୋଧଏ ମାନି ଦୁର୍ଯ୍ୟୋଧନ ନ ମାନି ନ ଶୁଣି ମୋହର ବଚନ ସତ୍ୟ କରି ପଶିଗଲା ମରଣ ଗର୍ଭରେ। ଧ୍ୱଂସ କରିବା କୌରବ ବଂଶକୁ, ହଁ, ଧ୍ୱଂସ କରିବା ଧ୍ୱଂସ।
କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ପିତୃଦେବ, କ୍ଷମା କରିଦିଅନ୍ତୁ ଅଧମ ସନ୍ତାନେ।
ଦୁର୍ଯ୍ୟୋଧନ,
କିପରି ବଞ୍ଚିବି, ବଞ୍ଚାଇବି ବଂଶକୁ ମୋହର, କ୍ଷମା କରିଦିଅନ୍ତୁ ପିତାମହ।
ଦୁର୍ଯ୍ୟୋଧନ, ଧ୍ୱଂସ ବେଳଟା ତୋର କର୍ମେ କର୍ମେ ହୋଇଲା ନିକଟ, ତେଣୁ ବିନାଶ କଳରେ ତୋର ବିପରୀତ ବୁଦ୍ଧି।
ପିତାମହ।
ଦୁର୍ଯ୍ୟୋଧନ,
ମାନି ଦୁର୍ଯ୍ୟୋଧନକୁ ତୁମେ କରୁଛ ଧିକ୍କାର, ଅସମ୍ମାନ କରୁଛ ମାନି ଦୁର୍ଯ୍ୟୋଧନେ।
ଦୁର୍ଯ୍ୟୋଧନ, ତୋ ନିଶ୍ଚୟ ମରିବ ମୂର୍ଖ। ନ ଦେଉଛୁ ଗୁରୁ ଗୁରୁଜନଙ୍କୁ ଭକ୍ତିର ସମ୍ମାନ, ନ ମାନୁଛୁ ତୁ କାହାକୁ ବିଶ୍ୱରେ।
ପିତାମହ।
ଦୁର୍ଯ୍ୟୋଧନ,
ତମେ ମାନି ରାଜା ଦୁର୍ଯ୍ୟୋଧନ କରୁଛ ଧିକ୍କାର, ଧିକ୍କାର କରୁଛ ତୁମେ ମାତୁଳ ଶକୁନି।
ଦୁର୍ଯ୍ୟୋଧନ, ତୋତେ ପ୍ରଶଂସା କରିବି ଠିକ ସେହିଦିନ।
କେଉଁଦିନ?
ଯେଉଁଦିନ ଧର୍ମ କର୍ମ କରି ତୁ ହୋଇବୁ ପବିତ୍ର, ଆଉ ଧର୍ମରାଜ ଯୁଧିଷ୍ଠିରଙ୍କୁ ଦେବୁ ହସ୍ତିନା ଅଧିକାର।
କଣ କହିଲ ପିତାମହ? ଫେରାଇ ଦେବି ହସ୍ତିନାଧିପତି?
ଦୁର୍ଯ୍ୟୋଧନ।
ପିତାମହ, ନ ଦେବି କାହାର ମୋର ଅଧିକାର, ରାଜ୍ୟ ଦଣ୍ଡ ସିଂହାସନ। ଇନ୍ଦ୍ରପ୍ରସ୍ଥ ବାରୁଣ ହସ୍ତିନା ଥିବ ଥିବି ମୁହିଁ ଯେତେ ଦିନ, ନାହିଁ କାହାର ଶକ୍ତି ବଳେ କରି ଘେନି ଯିବ। ଦାସ ପଣେ କିଣା ମୋର ଯେଉଁ ଜନ, ଭିକ୍ଷା ମାଗ ସମୁଚିତ। ତେଣୁ ଆଣ୍ଠୁ ମାରି ପକାଇଲା ହାତ, ଭିକ୍ଷା ମାଗୁ ଧର୍ମ ସୁତ, ଦେବୀ ହସ୍ତରେ ଟେକି ଇନ୍ଦ୍ରପ୍ରସ୍ଥ ବାରୁଣା ଏତିକି ହେ।
ଏ ମୂର୍ଖ ଦୁର୍ଯ୍ୟୋଧନ, ଯିଏ ମୋର ମୋର କହେ ସେ ଦିନେ ନା ଦିନେ ପଶିଯାଏ ମରଣ ଗର୍ଭରେ। ଓହୋ, ସେ କୁଚକ୍ରି ବୁଦ୍ଧିରେ ଧ୍ୱଂସ କରିବୁ ସବଂଶ ମୋହର। ହଁ, ସବଂଶ ମୋହର।
ପିତାମହ।
ନାହିଁ ନାହିଁ ତୁମ ପରିତ୍ରାଣରେ ଆସି ଡାକ ଦେଲାଣି ମରଣ। ଧ୍ୱଂସିବୁ ବଂଶକୁ, ଯିବୁଟି ନରକକୁ, ଧ୍ୱଂସିବୁ ବଂଶକୁ, ଯିବୁଟି ନରକକୁ, ଦୁଃଖ ଦେଲା ମୋ ମନରେ ନାହିଁ ନାହିଁ। ଧର ପଦ ଧର୍ମରାଜ ବଧ, ଯାଅ ଧର ପଦ ଧର୍ମରାଜ ବଧ, ଅସ୍ତ ହସ୍ତିନା ନଗରରେ ନାହିଁ ନାହିଁ ତୁମ। ଲୋହିଲେ ମରିବ ଜଣେ ନ ରହିବ, ଲୋହିଲେ ମରିବ ଜଣେ ନ ରହିବ, ସନ୍ନ୍ୟାସୀ ନେବ ପରାଣରେ, ନାହିଁ ନାହିଁ ତୁମ ପରିତ୍ରାଣ।
ନାଇଁ ପିତାମହ, ନାଇଁ। ସାମାନ୍ୟ ବୃଦ୍ଧ ପିତାମହକୁ ସମ୍ମାନ ଦେବ ମାନି ରାଜା ଦୁର୍ଯ୍ୟୋଧନ, ଅସମ୍ଭବ ପିତାମହ, ସମ୍ପୂର୍ଣ୍ଣ ଅସମ୍ଭବ।
ଭଣଜା, ତୁ ଠିକ କହିଛୁ ବାବା।
ମାମୁଁ।
ଏ ବୃଦ୍ଧ ପିତାମହ ନୁହେଁ, ଏ ହେଉଛି ଗୋଟାଏ ଘର ଢିଙ୍କି କୁମ୍ଭୀର। ନଦୀ କୂଳରେ ଥାଇ କହିବ ମିଠା ମିଠା କଥା, ଆଉ ପିଠିରେ ଯେତେବେଳେ ବହି ନେଇ ପହଞ୍ଚିବ ନଦୀର ମଝିରେ, ଖାଇବାକୁ ମାଗିବ ମାଙ୍କଡ଼ କଲିଜା।
ମାମୁଁ, ହେଲେ ମାମୁଁ, ଆଜି ସେ କପଟି ସନ୍ନ୍ୟାସୀ ନିଶ୍ଚୟ ଆସିବ। କିପରି ମୋର ସତ୍ୟ ରକ୍ଷା କରିବି ମାମୁଁ? କିପରି ବଦ୍ଧ କରିବି ଭାଇମାନଙ୍କୁ ମୋର? କିପରି?
ହେ ଭରସା, ହେ ମୁଁ ଦେଖୁଛି ଏଯାଏ ତୋ ବୁଦ୍ଧିଟା ପାଗଳ ହୋଇନି।
ମାମୁଁ,
ଆରେ ବାବା, ତୁମେ ଏକ ସ୍ରୋତ ଭ୍ରାତ ଆଉ ସଖା କର୍ଣ୍ଣକୁ ଧରି ସଂଗ୍ରାମ କରିବୁ ସେଇ ସନ୍ନ୍ୟାସୀ ନିକଟେ।
ମାମୁଁ,
ତୋର ତ ଖାଲି ଜୟ ଜୟ ଜୟ।
ମାମୁଁ,
ଦୁର୍ଯ୍ୟୋଧନ,
କିଏ କିଏ ତୁହି ଆସିଛି ମୋ ନାମ ମୁଖରେ କରୁ ଉଚ୍ଚାରଣ? କିଏ ତୁହି?
ସେଦିନ ଯିଏ ସତ୍ୟ କରି ମାଗିଥିଲା ଏକ ଶତ ଭ୍ରାତଙ୍କର ଶିର,
ତା ମାନେ ତୁ ସେଇ ଛଦ୍ମବେଶୀ ସନ୍ନ୍ୟାସୀ? ତୋତେ ଆଜି
ଏଇ ଦୁର୍ଯ୍ୟୋଧନ, ହବ ନାହିଁ ମୋ ସେ ଜାରଜ ପାଣ୍ଡ। ମୁଁ ହେଉଛି ନିର୍ବାତ କବଚର ପୁତ୍ର ହିରଣ୍ୟକବଚ।
ନାଇଁ, ମିଥ୍ୟାବାଦୀ ନିକଟେ ମୃତ୍ୟୁର ମୂଲ୍ୟ ନଥାଏ ହିରଣ୍ୟକବଚ। ନାଇଁ, କେବେ ନୁହେଁ।
ଦୁର୍ଯ୍ୟୋଧନ, ଆରେ କପଟି ରାଜନ, କରିଥିଲୁ ସତ୍ୟରେ, ପୁଣି ପୁଣି ଧିକ୍କାରି କହୁଛୁ, ଉଠାଇବୁ ଅସ୍ତ୍ର, ରଖ ସମ୍ମାନ ତ ହର, ମୁହିଁ ହିରଣ୍ୟକବଚ ବୀର।
ହିରଣ୍ୟ, ଆରେ ଚାଚା ହିରଣ୍ୟ ପାଗଳ, ପ୍ରାଣ ତ ବଞ୍ଚାଅ। କପଟି ସଙ୍ଗେ କପଟ ଶାସ୍ତ୍ରଟି କହ, ନାହିଁ ବଞ୍ଚିବୁ ମୋର ପ୍ରାଣ ବଞ୍ଚାଇ ପଡ଼ିବ।
ପୁଣି ଜଣା ନହି ତ୍ରିପୁର ଜୟୀ ମୁହିଁ ବୀର, କ୍ଷଣ ପରେ କାଟିପାରେ କୌରବଙ୍କ ଶିର, ସାର ଚାତର ମା ତୋର, ଆଜି ଆଗ କାଟିବି ତୋ ଶିର।
ଆରେ ଅବାଧ୍ୟ ନ ହୋଇ କରେ ଉଠା ତୋର ଅସ୍ତ୍ର। ଆଜି ହରାଇ ନିଶ୍ଚୟ ପ୍ରାଣ ହେବ ପୁତ୍ର ପାଣ୍ଡବ ନୁହଇ ମୁହିଁ ମହାମାନି ମହାରାଜ।
ଦୁର୍ଯ୍ୟୋଧନ, ଅସହ୍ୟ ତୋହର ବାକ୍ୟବାଣ। ହେଇଯାଉ ତାହେଲେ ଶକ୍ତିର ପରୀକ୍ଷା। ମିଥ୍ୟାବାଦୀ ଦୁର୍ଯ୍ୟୋଧନ, ଯେଉଁଠି ଲୁଚିଲେ ମଧ୍ୟ ପରିତ୍ରାଣ ନାହିଁ ତୋର ଏ ହିରଣ୍ୟକବଚ ନିକଟ। ନିଶ୍ଚୟ ବଦ୍ଧ କରି ତମର ରକ୍ତ ଦେବି ସେ ମାନିନୀ ଦ୍ରୌପଦୀ, କାରଣ ମୋ ମଣିଷ ନୁହେଁ ବେ, ଚଣ୍ଡାଳ, ବ୍ରହ୍ମ ଚଣ୍ଡାଳ।